ନିର୍ବନ୍ଧ ପରେ ଘଟିଲା ବଡ଼ ଅଘଟଣ। ଭୟଙ୍କର ଷଡ଼ଯନ୍ତ୍ର ରଚିଲା ଭାବୀ ସ୍ୱାମୀ। ଏଥିରେ ସାମିଲ ହେଲା ପ୍ରେମିକା ଓ ତାର ମା। ବିବାହ ସ୍ୱପ୍ନ ଦେଖୁଥିବା ଝିଅଟିର ମୃତ୍ୟୁ ହେଲା। ଦର୍ଶକ ବନ୍ଧୁ, ଇଏ ଆଉ ଏକ ପ୍ରେମ, ପ୍ରତାରଣା, ଈର୍ଷା ଓ ଭୟଙ୍କର ଷଡ଼ଯନ୍ତ୍ରର କାହାଣୀ। ଏଭଳି ଅପରାଧ କଥା ଶୁଣିଲେ ଆପଣମାନେ ସ୍ତବ୍ଧ ହୋଇଯିବେ। ଘଟଣା ଘଟିଛି ଉତ୍ତରପ୍ରଦେଶ ବଳରାମପୁର ଅଞ୍ଚଳରେ। ସୂଚନା ଅନୁସାରେ ଇମ୍ରାନ ନାମକ ଜଣେ ଯୁବକର ସେହି ଗାଁର ଜଣେ ଯୁବତୀଙ୍କ ସହିତ ବାହାଘର ସ୍ଥିର ହୋଇଥିଲା। ସେମାନଙ୍କର ନିର୍ବନ୍ଧ ମଧ୍ୟ ସରିଗଲା। ଝିଅ ଘରେ ବାହାଘର ପାଇଁ ପ୍ରସ୍ତୁତି ଚାଲିଥାଏ। ଏମିତିକି ଝିଅଟି ନୂଆ ଜୀବନକୁ ନେଇ ସ୍ୱପ୍ନ ଦେଖୁଥିବା ବେଳେ ପରିବାର ଲୋକେ ନିଜ ସମ୍ପର୍କୀୟମାନଙ୍କୁ ବାହାଘର ନିମନ୍ତ୍ରଣ ମଧ୍ୟ ଦେଇସାରିଥାନ୍ତି। ଏସବୁ ଭିତରେ ଆସିଲା ଦୁଃଖଦ ଖବର। ଘଟିଗଲା ବଡ଼ ଅଘଟଣ। ବାହା ହେବାକୁ ଥିବା ଝିଅଟିର ମୃତ୍ୟୁ ଘଟିଲା, ଯାହାକୁ ପ୍ରଥମେ ଦିଆଯାଇଥିଲା ଜୀବନ ହାରିବାର ରୂପ। ତେବେ ପୋଲିସ ଯାଞ୍ଚ ପରେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଜଣାପଡ଼ିଲା। ଆଉ ପୋଲିସ ତଦନ୍ତ ମୃତ୍ୟୁ ପଛର କାରଣ ମଧ୍ୟ ସ୍ପଷ୍ଟ କଲା। ପୋଲିସ ତଦନ୍ତ ଅନୁସାରେ ଇମ୍ରାନର ନିର୍ବନ୍ଧ ହେବା ପରେ ସେହି ଗାଁର ଜଣେ ଯୁବତୀ ସିକନା ସହ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ପ୍ରଥମେ ସୋସିଆଲ ମିଡିଆରେ ଚାଟିଂରୁ ଧୀରେ ଧୀରେ ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କ ମଧ୍ୟରେ ପ୍ରେମ ଦୃଢ଼ ହେବାରେ ଲାଗିଲା। ତାପରେ ଚିନ୍ତା ପଶିଲା କିଭଳି ନିର୍ବନ୍ଧ ଭାଙ୍ଗି ଇମ୍ରାନ ଓ ସକିନା ବାହା ହେବେ। ପ୍ରସ୍ତୁତ ହେଲା ପ୍ଲାନ୍, ବଡ଼ ଷଡ଼ଯନ୍ତ୍ର। ଏଥିରେ ସକିନାର ମାକୁ ସାମିଲ କରାଗଲା। ସକିନା ସାଙ୍ଗ ଭାବରେ ଯୁବତୀ ଜଣକୁ ନିଜ ଘରକୁ ଡାକିଲା। ଇମ୍ରାନ ସହ ନିର୍ବନ୍ଧ ହୋଇଥିବା ଯୁବତୀ ଆସିବା ପରେ ତାକୁ ବାହାଘରରୁ ଓହରି ଯିବା ପାଇଁ ବୁଝାସୁଝା କରାଗଲା। ତେବେ ବୋଧହୁଏ ଯୁବତୀ ମାନିନଥିଲେ। ତେଣୁ ତିନି ଜଣ ଯାକ ମିଶି ତାକୁ ହତ୍ୟା କରିଥିଲେ। ଆଉ ପ୍ରଥମେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଦେଲା। ଆଉ ତିନି ଅଭିଯୁକ୍ତକୁ ଗିରଫ କରି ହାଜତକୁ ପଠାଇ ଦେଇଛି। ମୃତ ଯୁବତୀ 18 ବର୍ଷୀୟା ସାଲିମୁନିସର ଘର ରେହାର ବଜାର ଥାନା ଅଞ୍ଚଳରେ, ଆଉ ଇମ୍ରାନର ଘର ଗୌଣ୍ଡ ଜିଲ୍ଲା ଅନ୍ତର୍ଗତ ଖୁରଦବା ଗାଁରେ। ସେହି ଯୁବତୀ ସହିତ ଇମ୍ରାନର ନିର୍ବନ୍ଧ ହେବା ପରେ ସକିନା ସହିତ ପ୍ରେମ ହୋଇଗଲା। ଯେତେବେଳେ ଏକଥା ନିର୍ବନ୍ଧ ହୋଇଥିବା ଯୁବତୀଙ୍କୁ ଜଣାପଡ଼ିଲା, ସେ ତୀବ୍ର ବିରୋଧ କଲେ ଆଉ ତାଙ୍କ ପରିଣାମରେ ତାଙ୍କୁ ଜୀବନରୁ ମାରି ଦିଆଗଲା। ଗତ ଡିସେମ୍ବର 23 ତାରିଖ ଦିନ ସକିନା ସେହି ଝିଅଟିକୁ ନିଜ ଘରକୁ ଡାକିବା ପରେ ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ତାଙ୍କ ଝିଅ ଜୀବନ ହାରିଛି କହି ଘର ଲୋକଙ୍କୁ ଡାକିଥିଲେ। ସେତେବେଳେ ଝିଅକୁ ମାରି ତାକୁ କିରୋସିନ ଢାଳି ପୋଡ଼ିଦେବାକୁ ଚେଷ୍ଟା କରାଯାଇଥିଲା। ପରିବାର ଲୋକେ ଆସି ସ୍ଥିତି ଦେଖିବା ପରେ ସେମାନଙ୍କର ସନ୍ଦେହ ହେଲା ଏବଂ ସେମାନେ ପୋଲିସକୁ ଡାକିଥିଲେ। ପୋଲିସ ଘଟଣାର ମୂଳକୁ ଯାଇ ତଦନ୍ତ କରିବା ପରେ ଷଡ଼ଯନ୍ତ୍ର କଥା ପଦାକୁ ଆସିଥିଲା। ଡିସେମ୍ବର 24ରେ ତିନି ଅଭିଯୁକ୍ତ ଇମ୍ରାନ, ସକିନା ଏବଂ ସିକନାର ମାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଯେଉଁ ଘରେ ବାହାଘର ଖୁସିର ମାହୋଲ ଥିଲା, ସେଠି ଏବେ କାନ୍ଦବୋବାଳି। Bureau report, K news Odisha.